ଅର୍ଚ୍ଚନା ନାଗଙ୍କ ବେଆଇନ ଅର୍ଥ କାରବାର ପ୍ରସଙ୍ଗ। ଏସ୍ଆଇଟିଙ୍କ ନିକଟରେ କଳାଧନ ସମ୍ପର୍କିତ ରିପୋର୍ଟ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସ୍ଆଇଟିର ଦିଲ୍ଲୀ ବୈଠକରେ ରିପୋର୍ଟ ଦାଖଲ ହେଲା। ଏଠି ମୁଁ କହି ରଖିବାକୁ ଚାହିଁବି, ଅର୍ଚ୍ଚନାଙ୍କର 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରଖିଥିବା ଆକଳନ ହୋଇଛି। କଳାଧନ ଆୟର ମୁଖ୍ୟ କାର୍ପଟଦାର ଖଗେଶ୍ୱର ପାତ୍ର। କେଉଁମାନଙ୍କ ପାଖରୁ ଆସିଛି ଏହି କଳାଧନ, ତାର ତଦନ୍ତ କରୁଛି ଇଡି। ପରବର୍ତ୍ତୀ ସମୟରେ ଅପଡେଟ୍ ରିପୋର୍ଟ ଦେବାକୁ ଇଡିଙ୍କୁ ଏସ୍ଆଇଟିଙ୍କ ନିର୍ଦ୍ଦେଶ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଅର୍ଚ୍ଚନା ନାଗ ବେଆଇନ ଅର୍ଥ କାରବାର, କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଛି। ତେଣୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହଉଛି ରାଜ୍ୟରେ ଯେ ଅର୍ଚ୍ଚନା ନାଗ ଏତେ ସମ୍ପତ୍ତି ଆଣିଲା କୋଉଠୁ? ଏବଂ ଏସ୍ଆଇଟି ଫର ବ୍ଲାକ୍ ମନି, କଳାଧନ ସମ୍ପର୍କିତ ଯୋଉ ଏସ୍ଆଇଟି ଗଠନ ହେଇଛି 2014 ମସିହାରୁ, ଆଜି ତାର ବୈଠକ ଦିଲ୍ଲୀରେ ବସିଥିଲା। ଦିଲ୍ଲୀର ଅଶୋକା ହୋଟେଲରେ ଯୋଉ ବୈଠକ ବସିଥିଲା, ଦିନ ପ୍ରାୟ 1 ପାଖାପାଖି ବୈଠକ ଆରମ୍ଭ ହେଲା ଏବଂ ସେ ବୈଠକରେ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ, ଏସ୍ଆଇଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିପୋର୍ଟ ଦାଖଲ କଲା, ଯୋଉ ରିପୋର୍ଟରେ କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦର୍ଶାଇଛି ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଅର୍ଚ୍ଚନା ନାୟକଙ୍କ ପାଖରେ ରହିଛି ଏବଂ ପ୍ରାରମ୍ଭିକ ରିପୋର୍ଟ, ପ୍ରାରମ୍ଭିକ ତଦନ୍ତ ଇଏ ହେଇଛି। ହୁଏତ ଏ ସମ୍ପତ୍ତିର ଆକଳନ ଆହୁରି ବଢିପାରେ ଏବଂ ଏସ୍ଆଇଟି ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୁଣି ଏ ସମ୍ପର୍କରେ ଆହୁରି ଅଧିକ ତଦନ୍ତ କରିବେ, ତଦନ୍ତ କରିକି ରିପୋର୍ଟ ଦାଖଲ କରିବେ ପରବର୍ତ୍ତୀ ସମୟରେ ଏବଂ କେଉଁ କେଉଁ ମାନଙ୍କ ପାଖରୁ ଏଇ ଯୋଉ କଳାଧନ ଆସିଛି ସେ ସମ୍ପର୍କରେ ମଧ୍ୟ ଏସ୍ଆଇଟି ତାର ତଦନ୍ତ, ଇଡି ତାର ତଦନ୍ତ କରି ଏସ୍ଆଇଟି ପାଖରେ ରିପୋର୍ଟ ଦାଖଲ କରିବ। ଏବଂ ଇଏ ନିଶ୍ଚିନ୍ତ ଗୋଟେ ବଡ ଅପଡେଟ ବୋଲି ଆମେ କହିପାରିବା ଯେ ଅର୍ଚ୍ଚନା ନାୟକଙ୍କର ବେଆଇନ ଅର୍ଥ ଯୋଉ ରହିଛି ତାହା 10 କୋଟିରୁ ଉର୍ଦ୍ଧ୍ୱ ହବ। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ କେଉଁ କେଉଁ ମାନଙ୍କ ପାଖରୁ ଆସିଛି ତାହା ତଦନ୍ତ କରିବ ଇଡି। ଏବଂ ଇଡି ଯୋଉ ରିପୋର୍ଟ ଦେଇଛି ସେଥିରେ ମଧ୍ୟ କହିଛି ଯେ କାର୍ପେଟଦାର, ମୁଖ୍ୟ କାର୍ପେଟଦାର ହଉଛନ୍ତି ଖଗେଶ୍ୱର ପାତ୍ର, ଯିଏକି ଏଭଳି ଆୟ କରାଯାଇ ପାରିବ, ଏଭଳି ଆୟ କରାଯାଇ କିଭଳି ଟଙ୍କା ରଖିପାରିବ ତାର ମୁଖ୍ୟ ସୂତ୍ରଧର ସିଏ ଥିଲେ ଏବଂ ସିଏ ହିଁ ବୁଝି ଦେଇଥିଲେ ଅର୍ଚ୍ଚନା ନାୟକ ଏବଂ ତାଙ୍କ ସ୍ୱାମୀଙ୍କୁ। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଏ ରିପୋର୍ଟରେ ଯାହା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଇଛି ଯେ ଭୁବନେଶ୍ୱରରେ ଆଉ ଦୁଇଟି ର୍ୟାକେଟ ଏଇଭଳି କାମ କରୁଛି, ଯେ କେବଳ ଓଡିଶା ନୁହଁ, ସାରା ଦେଶର ବିଭିନ୍ନ ଅଞ୍ଚଳର ରାଜନୈତିକ ବ୍ୟକ୍ତି, ବିଭିନ୍ନ ପ୍ରତିଷ୍ଠା ବ୍ୟବସାୟୀ, ବିଭିନ୍ନ ସିନେ ପ୍ରଯୋଜକ, ଏଇଭଳି ବହୁ ଲୋକଙ୍କୁ ତାଙ୍କ କବ୍ଜାରେ ରଖିଛନ୍ତି, ତାଙ୍କ ଚେନରେ ରଖିଛନ୍ତି ଏବଂ ତାଙ୍କଠାରୁ।
ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇ।